ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା। ଜଗତସିଂହପୁର, କେନ୍ଦ୍ର ତଥା ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ ଯୋଜନାରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ କୁନି କୁନି ପିଲାକୁ ପାଠପଢ଼ା ପ୍ରତି ଆକୃଷ୍ଟ କରିବା ନିମନ୍ତେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଯୋଗାଇ ଆସୁଛନ୍ତି। ହେଲେ କୁନି କୁନି ପିଲାଙ୍କ ନିମନ୍ତେ ଆସୁଥିବା ଅନୁଦାନକୁ ସିଡିପିଓ, ଦାୟିତ୍ୱ ସମ୍ପନ୍ନ ସୁପରଭାଇଜର, ଠିକାଦାର ମିଳିମିଶି ଚଳୁ କରୁଥିବା ଭଳି ଜଘନ୍ୟ ଘଟଣା ବାଲିକୁଦା ବ୍ଲକ ସମନ୍ୱିତ ମହିଳା ଓ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ଘଟିଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଚଳିତ ବର୍ଷ ବାଲିକୁଦା ବ୍ଲକର 552ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖେଳଣା କିଣିବା ନିମନ୍ତେ 2500 ଟଙ୍କା ଆର୍ଥିକ ଅନୁଦାନ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ଆକାଉଣ୍ଟକୁ ଆସିଥିଲା। ସିଡିପିଓ ଏବଂ ସୁପରଭାଇଜରଙ୍କ ଇସାରାରେ ନିର୍ଦ୍ଦିଷ୍ଟ ଏକ ଠିକାଦାର ରାତାରାତି 252ଟି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ଖେଳଣା ବ୍ୟାଗରେ 14ଟି ଅଙ୍ଗନବାଡ଼ି ଖେଳଣା ଦେଇ 2500 ଟଙ୍କା ମିଥ୍ୟା ବିଲ୍ ଦେଇ ସମସ୍ତ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ସିଡିପିଓ ଏବଂ ସୁପରଭାଇଜର ଏଥି ନିମନ୍ତେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଚାପ ପକାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଭାଗିଦାର ସାଜିଥିବା ଅଙ୍ଗନବାଡ଼ି କର୍ମୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।